ସାର୍, ଖରାବେଳେ ଲଞ୍ଚରେ କ'ଣ ଆଣିବି?
ଅଣ୍ଡା ତରକାରୀ ଭାତ ନେଇ।
ସାର୍, ଆଜି ପରା ସଂକ୍ରାନ୍ତି।
ଓ, ଚିକେନ କଷା ନେଇ।
ମୋ ପୂଜା ଜିନିଷ ମତେ ଆଣିକି ଦେଇଦେଲେ ତମର କ'ଣଟା ହେଇଯିବ?
ମୋର ତୋ ଉପରେ ବିଶ୍ୱାସ ନାହିଁ ନା। ତମେ ହଉଛ ଭଗବାନ?
ମୁଁ ହେଉଛି ଅନନ୍ତ।
ମୁଁ ଏ ଦୁନିଆର ସବୁଠୁ ବଡ଼ ନାସ୍ତିକ, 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 ନାସ୍ତିକ।
ସାର୍, ଖରାବେଳେ ଲଞ୍ଚରେ କ'ଣ ଆଣିବି?
ଅଣ୍ଡା ତରକାରୀ ଭାତ ନେଇ।
ସାର୍, ଆଜି ପରା ସଂକ୍ରାନ୍ତି।
ଓ, ଚିକେନ କଷା ନେଇ।
ମୋ ପୂଜା ଜିନିଷ ମତେ ଆଣିକି ଦେଇଦେଲେ ତମର କ'ଣଟା ହେଇଯିବ?
ଏସବୁ ଅନନେସେସରି ଜିନିଷ କିଣିବା ପାଇଁ ମୋର କୌଣସି ସଉକ ନାହିଁ। ଆରେ ବାବା ଗୁଡ଼ା ତ ସବୁ ଭଣ୍ଡ। ଏ ବାବା କ'ଣ, ତମ ଭଗବାନ ବି ଏକ ନମ୍ବର ଫାଷ୍ଟ। ଆପଣ ଆପଣଙ୍କ ସବୁ ସେଭିଙ୍ଗସ୍ ଝିଅର ଆଡମିସନରେ ଲଗେଇ ଦେଇଛନ୍ତି। କ୍ରେଡିଟ୍ ଭଗବାନ କି ଦଉଛନ୍ତି? ଠାକୁର ବାକୁର କିଛି ନୁହନ୍ତି। It's all bloody farce. ପଇସା ଆଦାୟ କରିବାର ଗୋଟେ ଜରିଆ।
ଗୋପାଳ ବାବୁଙ୍କ ଛୋଟ ପରିବାର, ସ୍ତ୍ରୀ ଓ ସାନ ଭାଇ ଭଉଣୀଙ୍କୁ ନେଇ ହସ ଖୁସିର ସଂସାର। ସ୍ତ୍ରୀ ତାଙ୍କର ସର୍ବଗୁଣ ସମ୍ପନ୍ନା। ଓଡ଼ିଆ ଘରର ରୀତିନୀତି, ପୂଜାପାଠ, ଓଷା ସବୁରେ ନିପୁଣା, ଭାରି ସଂସ୍କାରୀ ଆଉ ଈଶ୍ୱର ବିଶ୍ୱାସୀ। କହିବାକୁ ଗଲେ ପୁରା ଗୋଟିଏ ଚାଉଳରେ ଗଢ଼ା ଖାଣ୍ଟି ଓଡ଼ିଆଣୀ। କିନ୍ତୁ ଗୋପାଳ ବାବୁ ଆମର ପୁରା ଓଲଟା। ଭଗବାନ ବୋଲି ତାଙ୍କ ପାଇଁ କେହି ନାହାନ୍ତି। ତେଣୁ ପୂଜାପାଠ, ଧର୍ମ, ରୀତିନୀତି ତାଙ୍କ ପାଇଁ ମୂଲ୍ୟହୀନ। ହେଲେ କାହାଣୀରେ ଆସୁଛି ନୂଆ ମୋଡ଼। ସ୍ୱୟଂ ଭଗବାନ ଗୋପାଳଙ୍କୁ ଦର୍ଶନ ଦେଉଛନ୍ତି ଆଉ ଭବିଷ୍ୟତ ଦେଖିପାରିବାର ଆଶୀର୍ବାଦ ମଧ୍ୟ କରୁଛନ୍ତି।
ତମେ ହଉଛ ଭଗବାନ?
ମୁଁ ହେଉଛି ଅନନ୍ତ। ଆଜିଠୁ ତୁ ଲୋକମାନଙ୍କର ଭବିଷ୍ୟତ ଦେଖିପାରିବୁ।
ଭବିଷ୍ୟତ ଦେଖିପାରିବି?
ତେବେ ଗୋପାଳଙ୍କ ଏହି ଆଶୀର୍ବାଦ କ'ଣ ବନିଯିବ ତାଙ୍କ ପାଇଁ ଅଭିଶାପ? ଏମିତି କ'ଣ ଘଟିବ ଯେଉଁଥିପାଇଁ ନାସ୍ତିକ ଯିଏ ହୋଇଯିବ ଆସ୍ତିକ, ଆଉ ଆସ୍ତିକ ହେବ ନାସ୍ତିକ?
ହଁ ଗୋପାଳ।
ତରଙ୍ଗର ନୂଆ ସିନେମା ଆସ୍ତିକ ନାସ୍ତିକ। ସିନେମାର ଟାଇଟଲ ପରି ନାୟକ ଓ ନାୟିକା ହେଲେ ଆସ୍ତିକ ନାସ୍ତିକ। ଜଣେ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି ତ ଆଉ ଜଣେ ନୁହେଁ। ନିଜ ଭକ୍ତଙ୍କୁ ଜୀବନର ପାଠ ପଢ଼ାଇବା ପାଇଁ ଭଗବାନ ନେବେ ପରୀକ୍ଷା ଆଉ କରିବେ ଚମତ୍କାର।
ଭଗବାନ ଅଛନ୍ତି।
ବେଳେବେଳେ ଏମିତି ଖରାପ ଫେସ୍ ଆସେ, ମୁଁ ତମ ସାଙ୍ଗରେ ଅଛି ସବୁବେଳେ।
ଏଭଳି କିଛି ପାରିବାରିକ କମେଡି ଡ୍ରାମା ଭିତ୍ତିକ କାହାଣୀ ରହିଛି ଆସ୍ତିକ ନାସ୍ତିକରେ। ଗୋପାଳ ଚରିତ୍ରରେ ବୁଦ୍ଧାଦିତ୍ୟ ଓ ତାଙ୍କ ପତ୍ନୀ ଭୂମିକାରେ ଅଛନ୍ତି ନାୟିକା ସୁପ୍ରିୟା। ନୂଆ ସିନେମା ସହ ନୂଆ ଯୋଡ଼ି। ପ୍ରଥମ ଥର ପାଇଁ ବୁଦ୍ଧାଦିତ୍ୟ ଓ ସୁପ୍ରିୟାଙ୍କୁ ଅନସ୍କ୍ରିନ୍ ଏକାଠି ଦେଖିବେ ଦର୍ଶକ। ଏଥିସହ ଶୁଭମ, କୁକିଜ୍, ସରୋଜ ଦାସ, ଅଭିଷେକ ପ୍ରମୁଖ କଳାକାର ବି ଅଛନ୍ତି ଆସ୍ତିକ ନାସ୍ତିକରେ। ସୁଧାଂଶୁ ସାହୁଙ୍କ ନିର୍ଦ୍ଦେଶନାରେ ତିଆରି ହେଉଛି ସିନେମା। ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଗୁଡଲି ରଥ।
ଭବିଷ୍ୟତକୁ କେହି ବି ବଦଳାଇ ପାରିବେନି।
ମୁଁ ବଦଳେଇବି, ଭବିଷ୍ୟତକୁ ମୁଁ ବଦଳେଇ ଦେବି। ମୁଁ ଏ ଦୁନିଆର ସବୁଠୁ ବଡ଼ ନାସ୍ତିକ, ନାସ୍ତିକ, ନାସ୍ତିକ।